ଏକା ଗୋବିନ୍ଦ ଗୋବିନ୍ଦ ହେଇଯିବୁ ରେ।
ନା, ମତେ ଛାଡ଼ିଦିଅ ନା, ମତେ ଛାଡ଼ିଦିଅ।
ଛାଡ଼ିଦେବି ରେ। ତୋ କଥା ଶୁଣି ମୋ ଦେହ ସାରା ପୁରା ନିଆଁ ଲାଗି ଯାଉଛି ରେ। ଆଉ ମୋ ମୁଣ୍ଡ କିଛି କାମ କରୁନି ରେ।
ମତେ ବିଶ୍ୱାସ କର ନା, ମୁଁ ସତ କଥା କହୁଛି। ସୁଧାଂଶୁ ମହାପାତ୍ର ସହିତ କାଜଲ ଚୌଧୁରୀର ବାହାଘର ସରିଛି।
ସୁଧାଂଶୁ ଭାକୁଡ଼ା ପିଲାଟା କିଏ ରେ?
ସାମ୍ବାଦିକ ଏବଂ ଆଡଭୋକେଟ ମୁକ୍ତିକାନ୍ତ ଚୌଧୁରୀର ଛାତ୍ର।
ଗୋବିନ୍ଦ ଗୋବିନ୍ଦ।
ହଁ ନା, ଆଉ ଗୋଟିଏ କଥା, ସୁଧାଂଶୁ ସବୁ ଜାଣି ଶୁଣି କାଜଲକୁ ମ୍ୟାରେଜ କଲା। ଆଉ ପ୍ରତିଶୋଧ ପାଇଁ ଆପଣଙ୍କ ବିରୋଧରେ ଯଦି କାଜଲ ପୋଲିସରେ ଏତଲା ଦାୟର କରେ ଆଉ ସେ କେସଟାକୁ ମୁକ୍ତିକାନ୍ତ ଚୌଧୁରୀ ଏବଂ ସୁଧାଂଶୁ ଟେକଅପ୍ କରନ୍ତି, ତାହେଲେ କୋର୍ଟରେ ପ୍ରମାଣ ହୋଇଯିବ ଯେ କାଜଲର ଧର୍ଷଣ, ଶେଖରର ମର୍ଡର ପାଇଁ ତମେ ହିଁ ଦାୟୀ।
ମିଛ। ଶେଖର ମରିବା କଥା ସମ୍ପୂର୍ଣ୍ଣ ମିଛ। ମାନେ ଶେଖର ବଞ୍ଚିଛି।
ଗୋବିନ୍ଦ ଗୋବିନ୍ଦ।
ଏ ମତେ କାହିଁକି ମାରୁଛ? ଏଥିରେ ମୋର କିଛି ଦୋଷ ନାହିଁ। ସେ ଚିଠିରେ ଯାହା ଲେଖା ଥିଲା ମୁଁ ସେୟା ପଢିଛି।
ଚିଠି?
ହଁ ନା, ଇଏ ବେନବିଲାରେ କେହି ଜଣେ ଆପଣଙ୍କୁ ଚିଠି ପଠେଇଛି। ଆଉ ମୁଁ ଭିତରକୁ ଆସିଲା ବେଳେ ସେ ଶଳା ପୋଷ୍ଟ ପିଅନଟା ଦେଖା କରି ମତେ ଚିଠିଟି ଦେଇଗଲା। ଏଇ ନିଅନ୍ତୁ ଆଜ୍ଞା, ଏଇ ନିଅନ୍ତୁ ଆଜ୍ଞା, ଏଇ ନିଅନ୍ତୁ ଆଜ୍ଞା। ଏ ଚିଠିଟି ଆପଣ ଭଲ ଭାବରେ ପଢିଲେ ଜାଣିପାରିବେ। ଏଇ ନିଅନ୍ତୁ ଆଜ୍ଞା, ନିଅନ୍ତୁ।
ମତେ କିଏ ଦଉଛୁ ରେ ଭାକୁଡ଼ା? ତୁ ନିଜେ ପଢେ ଶୁଣ ରେ।
ହଁ ଆଜ୍ଞା, ହଁ ଆଜ୍ଞା, ଏ ପଢି ଶୁଣଉଛି, ଶୁଣ। ହଁ, ଶୁଣ ଶୁଣ ଶୁଣ।
ଗୋବିନ୍ଦ ଗୋବିନ୍ଦ। ଏ ଚିଠିଟା ଯଦି ସତ ହୋଇଥାଏ ତାହେଲେ ଆଉ ପୁରାପୁରି ଫସିଯିବା ରାକା।
ହଁ ନା, ମୁକ୍ତିକାନ୍ତ ଚୌଧୁରୀ ଭଳି ଜଣେ ଦକ୍ଷ ଆଡଭୋକେଟକୁ ହରାଇବା ଆମ ପକ୍ଷେ ବହୁତ କଷ୍ଟ ହେଇଯିବ।
ନା, ମୁଁ ଫିଟା କଟା ମହାଭାରତର ସହଦେବ ପରି ମୁଁ ସବୁ ଜାଣିଛି। ମୁଁ ଥାଉ ଥାଉ ଏ ପାଣ୍ଡବ ଶିବିର ମାନଙ୍କୁ କେବେ ପେଟେଇବାକୁ ଦେବିନି, ମାନେ ବିପଦ ଆସିବାକୁ ଦେବିନି। ଏମିତି କାଇଦା କରିବି ଯେ ପୁଅ ଅଖା ଧୋଉଥିବ, ଗୁଣ ଗାଉଥିବ।
ଗୋବିନ୍ଦ ଗୋବିନ୍ଦ। ଏ ମର୍ଜ, ତୋ କାମ ହେଲା ସେ ସାମ୍ବାଦିକ ମୁକ୍ତିକାନ୍ତ ଘର ଉପରେ ଟିକେ ନଜର ରଖିବା, ତା ଟିକିନିଖି ଖବର ଆଣି ସମ୍ମାନ କାମ ଦେବୁ ଏକା।
ଠିକ ଅଛି ନା।
ଫିଟାକଟା, ଆଉ ତୋ କାମ ହେଲା ସେ କାଜଲ ଚୌଧୁରୀ ଉପରେ ଟିକେ ନଜର ରଖିବୁ ଏକା।
ହଁ ଆଜ୍ଞା, ହଁ।
କୌଣସି ପରିସ୍ଥିତିରେ ସେ ଯେମିତି ପାଟି ନ କଲେ ରାକା।
ତମେ ଜମା ଚିନ୍ତା କରନି ନା, ମୁଁ ଏମିତି କାଇଦାରେ ମନ୍ତ୍ର ଫୁଙ୍କିବି ଯେ ସେ ପରା ଆପଣଙ୍କ ଗୋଡ଼ ତଳକୁ ପୁଣି ଥରେ ଆସିବ, ଆଉ ମୁଁ ଦି ପଇସା ପାଉଣା ପାଇବି। ଏଥର ବସା କାଠି ଗଡ଼ିଲା, ଆଉ ମୁଁ ଦେଖିବି ସେ ଶାଳୀଟା କେମିତି ଘର ସଂସାର କରିବ। ମୁଁ ଫିଟା କଟା କେବେ ପେଟେଇବି ନାହିଁ ସାରା।
ମୁଁ ବି ମଧ୍ୟ ମୋ କାମରେ ଲାଗିଯାଉଛି ନା। ମୋ ଟାର୍ଗେଟ ହେଲା ସାମ୍ବାଦିକ ମୁକ୍ତିକାନ୍ତ ଚୌଧୁରୀ ଏବଂ ଇନ୍ସପେକ୍ଟର ଶେଖର ଦାସ। ଆସୁଛି ନା, ଗୁଡ୍ ବାଏ।
ଗୋବିନ୍ଦ ଗୋବିନ୍ଦ। నా పేరు రౌడీ రక్క సమ్మర దక్షిణి అండిరా.
ଏସବୁକୁ ନଜର ରଖିବାକୁ ପଡ଼ିବ। ଆଉ ଏସବୁ ନଜର ରଖିବ ମୋ ଡାହାଣ ହାତ ଜଜିଆ। ଜଜିଆ।
ଆସୁଛି ଆନ୍ନା। କୁହ ଆନ୍ନା, ଜଜିଆ ଆପଣଙ୍କର କୋଉ କାମରେ ଲାଗିବ?
ଜଜିଆ, ସେ ଠେକା କଟା ଆଉ ସେ ମର୍ଜି ଉପରେ ଟିକେ ନଜର ରଖରେ। ସ୍ୱାର୍ଥରେ ବଦଳି ଯାଇଥିବା ସାଂଘାତିକ ପ୍ରାଣୀରେ, ଯଦି ଗଛ ଲଗାଏ ସମାନ ଗଛରେ କାଟରେ ଏକା। ଆଉ ଯଦି ସେ ଦିଟା ବଦଳି ଯାଆନ୍ତି, ସମାନ ଏକା ମାରିଦବୁ ଏକା।
ଆପଣ ବ୍ୟସ୍ତ ହୁଅନ୍ତୁନି ଆନ୍ନା, ମୁଁ ଅଛି ମାନେ ଏଇ ଦୁଇ ଜଣ ଆମ ହାତରୁ ଖସି ଯାଇପାରିବେନି। ଆଉ ଯଦି ଆମ ସହିତ ବେଇମାନ କରନ୍ତି, ଏମାନଙ୍କ ଲାଶର ପତ୍ତା ବି ମିଳିବନି। ଠିକ ସେ ଶେଖର ଦାସ ପରି।
ଗୋବିନ୍ଦ ଗୋବିନ୍ଦ। ଆରେ ଯୋଉ ପୃଷ୍ଠା ପଢା ସରିଲା, ତାକୁ ସମାନ ଚିନ୍ତା ଏକା। ଏବେ ଏବେ ମୁଁ ଖବର ପାଇଲି ରେ, ସେ ଶେଖର ଦାସଟା ମରିନି ରେ, ବଞ୍ଚିଛି। ଆମକୁ ଏବେ ସାବଧାନରେ ଚଳିବାକୁ ପଡିବ, ତା ନହେଲେ ଗୋବିନ୍ଦ ଗୋବିନ୍ଦ।
ମୁଁ ଜଜିଆ। ଜୟ ଜଗନ୍ନାଥ, ଯୀଶୁ, ଆରେ ଆଲ୍ଲାହ, ମା ହିନ୍ଦୁ, ବାପ ପଠାନ, चार धक्का में दो ठान। ये साला मुझको पाला है ଖ୍ରୀଷ୍ଟିଆନ। ଆମକୁ ବର୍ବାଦ କରିବାର ସୁଯୋଗ କେହି ବି ପାଇବେନି, କାହିଁକି ନା ମୁଁ ଯେଉଁଠି ପାଦ ରଖେ।